ସ୍ମୃତିରେ ତିଆରି କରାଯାଏ ପ୍ରତିମୂର୍ତ୍ତି। ସାଧାରଣ ଲୋକଟି ହେଉ କି ବୀରପୁତ୍ର, ସେମାନେ ମୃତ୍ୟୁବରଣ କରିବା ପରେ ସେମାନଙ୍କର ସ୍ମୃତି ଏବଂ ଦେଶ ପାଇଁ ଦେଇଥିବା ବଳିଦାନକୁ ମନେ ପକାଇବା ପାଇଁ ପ୍ରତିମୂର୍ତ୍ତି ତିଆରି କରାଯାଇଥାଏ। ହେଲେ ଏଠାରେ କିଛି ଅଲଗା ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ଜୀବନ୍ତ ବ୍ୟକ୍ତି ନିଜର ପ୍ରତିମୂର୍ତ୍ତି ତିଆରି କରିଛନ୍ତି। ଏହା କୌଣସି ସାଧାରଣ ଲୋକର ନୁହେଁ, ଏହା ଖୋଦ୍ ରାଜ୍ୟପାଳଙ୍କ ପ୍ରତିମୂର୍ତ୍ତି। ହଁ ଆଜ୍ଞା, ରାଜଭବନରେ ରାଜ୍ୟପାଳଙ୍କ ପ୍ରତିମୂର୍ତ୍ତି, ସେ ପୁଣି ଦାୟିତ୍ୱରେ ଥିବା ଅବସ୍ଥାରେ। ଏପରି ବିଚିତ୍ର ଘଟଣା ଘଟିଛି ପଶ୍ଚିମବଙ୍ଗ ରାଜଭବନରେ। ରାଜ୍ୟପାଳ ସିଭି ଆନନ୍ଦ ବୋଷ ତାଙ୍କ କାର୍ଯ୍ୟକାଳ 2 ବର୍ଷ ପୂରଣ କରିଛନ୍ତି। ଏହି ଅବସରରେ ରାଜଭବନରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସେ ନିଜର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ଆଉ ଏହି ଭିଡ଼ିଓ ଭାଇରାଲ ହେବା ପରେ କଟାକ୍ଷ କରିଛି ତୃଣମୂଳ କଂଗ୍ରେସ। ହେଲେ ଏବେ ପ୍ରଶ୍ନ ଉଠୁଛି, ରାଜ୍ୟପାଳ ଏକ ସାମ୍ବିଧାନିକ ପଦବୀରେ ଥିବା ସତ୍ତ୍ୱେ କିପରି ସେ ରାଜଭବନ ପରିସରରେ ପ୍ରତିମୂର୍ତ୍ତି ପ୍ରତିଷ୍ଠା କଲେ? ଅନ୍ୟପଟେ ଏନେଇ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ପ୍ରତିମୂର୍ତ୍ତିକୁ ରାଜ୍ୟପାଳ ପକ୍ଷରୁ ପ୍ରତିଷ୍ଠା କରାଯାଇ ନାହିଁ। ଏହା କୋଲକାତାର ଭାରତୀୟ ସଂଗ୍ରହାଳୟ ସହିତ ଜଡ଼ିତ କଳାକାର ପାର୍ଥ ସାହା ରାଜ୍ୟପାଳଙ୍କୁ ପ୍ରଦାନ କରିଛନ୍ତି। ରାଜ୍ୟପାଳଙ୍କ ଫଟୋ ଉପରେ ଆଧାର କରି ସାହା ଏହି ଫାଇବର ପ୍ରତିମୂର୍ତ୍ତି ତିଆରି କରିଥିଲେ। ରାଜ୍ୟପାଳ ନିଜ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବା ଏକ ଅପ୍ରତ୍ୟାଶିତ ଘଟଣା। ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ? ସେ ସେହି ପ୍ରତିମୂର୍ତ୍ତିରେ ଫୁଲ ଚଢ଼ାଇବେ କି ବୋଲି ପ୍ରଶ୍ନ କରିଛି ଦଳ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।